ରଟୟତୁ ରସନ ମେ କୃଷ୍ଣ କୃଷ୍ଣ ସଦୈବ, ଶ୍ରୁତିଚିରସ୍ଥିରମସ୍ତୁ ଶ୍ୟାମବଂଶୀଷ୍ୱନେ ଚ। ନୟନଯୁଗଳ ସଦା ପଶ୍ୟତୁ ରଙ୍ଗାରୂପ, ସମର୍ପୟତୁ ପାଦାବ୍ଜେ ଚିତ୍ତ ଆତ୍ମା ତନୁಂ ଚ। ଲୋକଙ୍କୋ ବିଷ୍ଣୁପ୍ରାୟ ମଣେ ନମୈ ସଭିଙ୍କ ଚରଣେ। ପ୍ରାୟତଃ ଆମେ ଆଜି ଦେଖୁଛୁ, ସମାଜ ଏବଂ ସଂସ୍କାର ପ୍ରାୟତଃ ଅବକ୍ଷୟ ଆଡ଼କୁ ଯାଉଛି। ସମସ୍ତେ କହୁଛୁ, ଆଜିକାଲିର ପିଲାମାନେ ଆଉ ସଂସ୍କାର ମାନୁନାହାନ୍ତି, ବିଧିବିଧାନ ନିୟମ ପାଳନ କରୁନାହାନ୍ତି, ତେଣୁ ସମାଜ ସଂସ୍କାରହୀନ ହୋଇ ଅବକ୍ଷୟ ଆଡ଼କୁ ଯାଉଛି। କିନ୍ତୁ ଆମେ ଚିନ୍ତା କରିବା ଉଚିତ, ସେମାନେ କାହିଁକି ସଂସ୍କାରକୁ ମାନୁନାହାନ୍ତି? ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦୋଷ ଦେଲେ ଲାଭ କ'ଣ? ଆମେ ସଂସ୍କାର ମାନୁଛୁ ତ? ପ୍ରଥମେ ଆମେ ଜାଣିଛୁ ଆମେ କିଏ, ଆମର କର୍ତ୍ତବ୍ୟ କ'ଣ, କ'ଣ କରିବା ଉଚିତ। ଖାଲି ଜଣକୁ ଦୋଷ ଦେଇଦେଲେ ଲାଭ ନାହିଁ। ଚିନ୍ତା କରନ୍ତୁ, ଆପଣଙ୍କ ଗାଁରେ କିଛି ଗୋଟିଏ ଯଜ୍ଞ ହେଉଛି, ହରିନାମ ଯଜ୍ଞ ହେଉଛି, ପୂଜା ପାର୍ବଣ ହେଉଛି। ଆମେ ଆମର ପିଲାମାନଙ୍କ ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଆଣୁ, କାହିଁକି? ସେମାନେ ଯାତ୍ରା ଦେଖିବେ, ଲୋକେ କହିବେ ତା ବାପା ମା ତା ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। କିନ୍ତୁ ସେହି ସମୟରେ ଆମେ ଯଦି ଆମ ପୁଅ ଝିଅଙ୍କୁ ଚନ୍ଦନ ଟୋପାଟିଏ ଲଗାଇ, ଭଗବାନଙ୍କ ନାମ ଲେଖାଥିବା ନାମାବଳୀ ଖଣ୍ଡେ କାନ୍ଧରେ ପକାଇ ଯଦି ସେଇ ନାମଯଜ୍ଞ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଧରି କିଛି ହରିନାମ ସଂକୀର୍ତ୍ତନ କରନ୍ତେ, ସେଇ ପିଲା ମଧ୍ୟ ସେଥିରେ ଆନନ୍ଦ ପାଆନ୍ତା ଏବଂ ସେ ବୁଝିପାରନ୍ତା ହରିନାମ ସଂକୀର୍ତ୍ତନର ମର୍ଯ୍ୟାଦା କ'ଣ, ଲାଭ କ'ଣ। କିନ୍ତୁ ଆମେ ସେ କାମ କରୁନୁ। ଆମେ ନିଜେ ତ ସେ କାମ କରିନାହୁଁ, ଆମ ପୁଅ ଝିଅଙ୍କୁ କ'ଣ ଶିଖାଇବା? ଆମେ ସେତେବେଳେ ଯଦି ସେ କାମ କରିଥାନ୍ତେ, ଆମର ପୁଅ ଝିଅମାନେ ମଧ୍ୟ ଜାଣନ୍ତେ ଧର୍ମ କ'ଣ, ସଂସ୍କାର କ'ଣ, ପରମ୍ପରା କ'ଣ। ଏଇଟା ହେଉଛି କେବଳ ଗୋଟିଏ ଉଦାହରଣ। 20 22 ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ ଆମେ ଆମ ପୁଅ ଝିଅଙ୍କୁ ସଂସ୍କାରହୀନ କରି ଉଗ୍ର ଆଧୁନିକତାର ଶିକ୍ଷା ଦେବା। କାହିଁକି? ବାପା ମା କହିଦେଲେ ଆମକୁ ଲଜ୍ଜା ଲାଗିବନି? ଡ୍ୟାଡ୍ ମମି କହିଲେ ସିନା ଆମେ ନିଜକୁ ଆତ୍ମସମ୍ମାନିତ ବୋଲି ଭାବିବା। ହ୍ୟାଲୋ, ହାଏ, ଡ୍ୟାଡ୍, ମମି ଏହା ଶୁଣିବା ପାଇଁ ଆମେ ବ୍ୟାକୁଳ। କିନ୍ତୁ ଯେତେବେଳେ ଆମ ପୁଅ ଝିଅଙ୍କୁ ଆମେ ଉଗ୍ର ଆଧୁନିକତାରେ ରଖି ରଖି ନିଜର ପରମ୍ପରା ସଂସ୍କାର କିଛି ଶିକ୍ଷା ଦେଉନାହୁଁ, ସେମାନେ ଜାଣିବେ ବା କେମିତି? ଏବଂ 22-25 ବର୍ଷ ପରେ ଯେତେବେଳେ ପୁଅଟି ସାଙ୍ଗମାନଙ୍କ, ଖରାପ ସାଙ୍ଗମାନଙ୍କ ସହିତ ମେଲି ଭୁଲ ରାସ୍ତାରେ ଯାଏ, ସେତେବେଳେ ଆମେ ତାଙ୍କୁ ଦୋଷ ଦେଉ, ସେ ଆଉ ଆମ କଥା ଶୁଣୁନି, ଧର୍ମ ପରମ୍ପରା ସଂସ୍କାର କିଛି ମାନୁନାହିଁ। ଅନେକ ସାଧୁସନ୍ଥ, ଜ୍ୟୋତିଷୀ, ତାନ୍ତ୍ରିକଙ୍କ ପାଖକୁ ଯାଇ ଆମେ ତାଙ୍କର ଜନ୍ମପତ୍ରିକା ଦେଖାଉ, ତାଙ୍କର ଭଲମନ୍ଦ ବାବଦରେ କ'ଣ କଲେ ସେ ସୁଧୁରିବ, ଭୁଲ ରାସ୍ତାରୁ ଭଲ ରାସ୍ତାକୁ ଆସିବ, ଆମେ ପରାମର୍ଶ ନେଉ। ଲାଭ କ'ଣ ଅଛି? 20-22 ବର୍ଷ ପର୍ଯ୍ୟନ୍ତ ଆମେ ତ ତାକୁ ସଂସ୍କାର ଶିକ୍ଷା ଦେଇପାରିଲାନି, ଆଉ ଏବେ ଗ୍ରହ ପୂଜା କଲେ ସେ କ'ଣ ଭଲ ରାସ୍ତାକୁ ଆସିଯିବ? ତେଣୁ ମୋ ବିଚାରରେ ପିଲାଦିନରୁ ଆମେ ଯଦି ତାଙ୍କୁ କେତୋଟି କଥା ଶିକ୍ଷା ଦିଅନ୍ତେ, ସେମାନେ ନିଶ୍ଚିତ ଭାବରେ ଭୁଲ ରାସ୍ତା ନ ଧରି ସତ୍ପଥରେ ଯାତ୍ରା କରନ୍ତେ। ପ୍ରଥମ କଥା, ଆମେ ଆମର ପିଲାମାନଙ୍କୁ ଯିଏ ଯେଉଁ ସମାଜରେ ଅଛି, ଯିଏ ଯେଉଁ ପରମ୍ପରାରେ ଅଛି, ଯେଉଁ ବର୍ଣ୍ଣରେ ଅଛି, ସେ ବାବଦରେ ଆମେ ଯାହା ଜାଣିଛୁ ଆମର ପିଲାମାନଙ୍କୁ ଶିକ୍ଷା ଦେବା। ଧରାଯାଉ ଗୋଟିଏ ବ୍ରାହ୍ମଣ ଘର, ବ୍ରାହ୍ମଣ ଘରର ପରମ୍ପରା କ'ଣ, ସେମାନେ କିପରି ନୀତି ନିୟମରେ ରହିବା ଉଚିତ, କିପରି ଭଗବାନ ପୂଜା କରିବା ଉଚିତ, ମନ୍ତ୍ର ପଢ଼ିବା ଉଚିତ, ଯଦି ସେ ବ୍ରାହ୍ମଣ ଘର ସନ୍ତାନକୁ ବ୍ରାହ୍ମଣ ଘରେ ପ୍ରତିଦିନ ସେ ଶିକ୍ଷା ଦିଅନ୍ତେ, ସେ ବୁଝିପାରନ୍ତା ବ୍ରାହ୍ମଣର କର୍ତ୍ତବ୍ୟ କ'ଣ, ବ୍ରାହ୍ମଣର ମର୍ଯ୍ୟାଦା କ'ଣ। ଏଇଟା କେବଳ ଗୋଟିଏ ଉଦାହରଣ। ସମସ୍ତ ବର୍ଣ୍ଣ ଜାତିଙ୍କର ଗୋଟିଏ ନିଜସ୍ୱ ପରମ୍ପରା ଏବଂ ସଂସ୍କାର ନୀତି ଅଛି। ଯଦି ନିଜର କୁଳ ପରିବାର ସଂସ୍କାର ତାକୁ ଛୁଆଦିନରୁ ଶିକ୍ଷା ଦିଆଯାଆନ୍ତା, ତାହେଲେ ସେ ନିଶ୍ଚିତ ଭାବେ ବୁଝିପାରନ୍ତା ତା ସମାଜର ପରମ୍ପରା କ'ଣ, ନିୟମ କ'ଣ। ଏବଂ ସେ ଯଦି ନିଜ ବଂଶ ପରମ୍ପରା ବାବଦରେ ଜାଣନ୍ତା, ତାର ସ୍ୱାଭିମାନ ଜାଗ୍ରତ ହୁଅନ୍ତା, ମୁଁ ଅମୁକ ସମାଜର, ମୋ ସମାଜର ମଧ୍ୟ ଗୋଟିଏ କିଛି ପରମ୍ପରା ଅଛି, ଇତିହାସ ଅଛି, କିମ୍ବଦନ୍ତୀ ଅଛି, ତାର ନୀତି ନିୟମ ଅଛି। କିନ୍ତୁ ଆଜି ଆମେ ଆମର ସନ୍ତାନମାନଙ୍କୁ ଆଉ ଆମର ବର୍ଣ୍ଣ ବ୍ୟବସ୍ଥା, ସମାଜ ସଂସ୍କାର ପରମ୍ପରା ବାବଦରେ କିଛି ଶିକ୍ଷା ଦେଉନାହୁଁ, ଯେଉଁଥିପାଇଁ ସେମାନେ ଅନ୍ୟ ସମାଜର ଅନ୍ୟ ପରମ୍ପରାର ଶିକ୍ଷା କରୁଛନ୍ତି ଏବଂ ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି। ଯେପରି ସାଧାରଣ କଥାଟିଏ ଦେଖନ୍ତୁ, ପୂର୍ବେ ଆମର ବିବାହ ଇତ୍ୟାଦିରେ ଗୋଟିଏ କର୍ମ ଥିଲା ଦେବଗଣସନ ବା ହରିଦ୍ରାଧିବାସ। ଆଜି ସେଇ ଦେବଗଣସନ ବା ହରିଦ୍ରାଧିବାସ ଶବ୍ଦ ଆଉ ନାହିଁ। ଆଜି ତାହା ବଦଳି ଯାଇଛି ହଳଦୀ ରସମରେ। ଆଜି ଆଉ ପିଲାମାନଙ୍କୁ ଗଣସନ କହିଲେ କିମ୍ବା ହରିଦ୍ରାଧିବାସ କହିଲେ ଆଉ କେହି ବୁଝୁନାହାନ୍ତି, ହଳଦୀ ରସମ କହିଲେ ସେମାନେ ଜାଣୁଛନ୍ତି। କାରଣ ଆମେ ତାଙ୍କୁ ବୁଝାଇ ପାରିଲା ନାହିଁ ଆମ ସମାଜରେ ବା ଆମ ପରମ୍ପରାରେ ଗଣସନର ଶବ୍ଦର ଅର୍ଥ କ'ଣ, ହରିଦ୍ରାଦିବାସର ଅର୍ଥ କ'ଣ। ତେଣୁ ପିଲାମାନେ ସେ କଥାକୁ ଜାଣିନଥିଲେ ବୋଲି ଆଜି ସୋସିଆଲ ମିଡ଼ିଆରୁ, ଟିଭିରୁ ହଳଦୀ ରସମ ବାବଦରେ ଜାଣିଲେ। ରସମ ଶବ୍ଦ ହିଁ ଆମର ସନାତନ ସଂସ୍କୃତି ନୁହେଁ, ଅନ୍ୟ ସଂସ୍କୃତି। ତେଣୁ ଯେପରି ଜନ୍ମଦିନରେ କେକ୍ କାଟିବା, ଆମ ସନାତନ ସଂସ୍କୃତିରେ କାଟିବା ଶବ୍ଦ ନାହିଁ, ଗଢ଼ିବା ଶବ୍ଦ ଅଛି। ଯେପରି ପିଲାଟିଏ ଜନ୍ମ ହୋଇ ଯେତେବେଳେ ଚାଲେ, ଆମର ପ୍ରାୟ ପାରମ୍ପରିକ କଥା ଅଛି ମଣ୍ଡା ଗଢ଼ିବା, ଯାହାକୁ ଚାଲୁଣି ମଣ୍ଡା କହନ୍ତି। ତେଣୁ ଆମ ସମାଜରେ କିଛି ଗୋଟିଏ ଶୁଭକର୍ମ ହେଲେ ଗଢ଼ିବା କର୍ମ ଅଛି, କାଟିବା ନୁହେଁ। ଦୀପ ଜାଲିବା ଅଛି ଶୁଭକର୍ମରେ, ଲିଭାଇବା ନୁହେଁ। ଆମେ ତ ଆମ ପିଲାମାନଙ୍କୁ ପିଲାଦିନରୁ ଶିକ୍ଷା ଦେଇନାହୁଁ, ସେମାନେ ଜାଣିବେ ବା କେମିତି, ବୁଝିବେ ବା କେମିତି? ସେମାନେ ଅନ୍ୟର ପରମ୍ପରାକୁ ଦେଖି, ଅନ୍ୟର ବର୍ଣ୍ଣ ବ୍ୟବସ୍ଥାକୁ ଦେଖି ଆଜି ନିଜେ ମଧ୍ୟ ସେମିତି ପାଳନ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଅଗ୍ନି ବର୍ଣ୍ଣାନାମ ବ୍ରାହ୍ମଣମ ଗୁରୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣକୁ ଗୁରୁ ବୋଲି ଧରାଯାଏ ଏବଂ ବ୍ରାହ୍ମଣର ଗୁରୁ ହେଉଛନ୍ତି ଅଗ୍ନି। ସେ କେତେ ମହାନ! ଆଜି ସେଇ ଅଗ୍ନିଙ୍କୁ ଜାଲି ସେଇ ପୁଅକୁ ତାର ଜନ୍ମଦିନରେ ମୁହଁରେ ଫୁଙ୍କି ଲିଭାଇବାକୁ କୁହାଯାଉଛି। ଆମ ସମାଜରେ ମୁହଁରେ ଅଗ୍ନିଙ୍କୁ ଫୁଙ୍କାଯାଏ ନାହିଁ, ତାହା ଅଇଁଠା ହୋଇଯାଏ, କାରଣ ସେ ଦେବତା। କିନ୍ତୁ ଆମେ ଜନ୍ମଦିନରେ କେତେ ଅଶୁଭ କର୍ମ କରୁଛୁ। ଯଦି ଛୁଆଟିଏ ଜନ୍ମ ହେଲା ପରେ ଆମ ସମାଜରେ ଯେଉଁ ପ୍ରଥମ ନିୟମ ଅଛି ସତ୍ୟନାରାୟଣ ପୂଜା କରିବା ଏକୋଇଶା ଦିନ, ଯଦି ପ୍ରତିବର୍ଷ ଆମେ ସେପରି ପୂଜା କରନ୍ତେ କିମ୍ବା ମନ୍ଦିର ଯାଆନ୍ତେ, ଦୁଃଖୀ ଦରିଦ୍ର ବାଳକମାନଙ୍କୁ କିଛି ଖାଇବା ପାଇଁ ଦାନ ପାଇଁ ଛୁଆକୁ ଯଦି ଶିକ୍ଷା ଦିଅନ୍ତେ, ପିଲାଦିନରୁ ସେ ଜାଣନ୍ତା ଜନ୍ମଦିନରେ କ'ଣ କରାଯାଏ। କିନ୍ତୁ ଆମେ ସେ କାମ ଯେହେତୁ କରିନାହୁଁ, ପିଲା ବଡ଼ ହେଲା ପରେ ଅନ୍ୟମାନଙ୍କର ଦେଖି ନିଜର ମଧ୍ୟ ଜନ୍ମଦିନ ପାଳନ କରିବା ପାଇଁ ଚାହୁଁଛି। ତେଣୁ ସୁଧୁରି ଯାଆନ୍ତୁ ସମସ୍ତେ, ନିଜର ବଂଶ ପରମ୍ପରା ପିଲାବେଳରୁ ଶିକ୍ଷା ଦିଅନ୍ତୁ। ଅତିକମରେ ନିଜର ଗୋତ୍ର, ପ୍ରବର, ବଂଶ, କୁଳ ଇଷ୍ଟ ଦେବାଦେବୀଙ୍କ ପୂଜା ବିଧାନ ଏବଂ ବିଭିନ୍ନ ଯାନିଯାତ୍ରା, ଘରେ ଯାହା ପର୍ବ ପାଳନ ହେଉଛି ତାର ନୀତି ନିୟମ, ଏତିକି ଅତିକମରେ ଶିକ୍ଷା ଦିଅନ୍ତୁ। ଯଦି ସେ ଶିକ୍ଷା ପିଲାମାନେ ନ ପାଇବେ, ତାହେଲେ କିଛି ଦିନ ପରେ ଆଉ ଏ ସମାଜ ପରମ୍ପରା ବ୍ୟବସ୍ଥା ରହିବ ନାହିଁ। ସେମାନେ ଅନ୍ୟର ସମସ୍ତ ପରମ୍ପରାକୁ ଗ୍ରହଣ କରିବେ ଏବଂ ନିଜ ପରମ୍ପରାକୁ ଭୁଲିଯିବେ ଏବଂ ନିଜର ସମାଜ ପରମ୍ପରା ସଂସ୍କାର ଭୁଲିଗଲା ପରେ ପରିବାରରେ କେବଳ ଅଶାନ୍ତି ହିଁ ସୃଷ୍ଟି ହେବ। ତେଣୁ ତ କୁହାଯାଇଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର।
ସଂସ୍କାର ନଥିଲେ ସ୍ନେହ ସୃଷ୍ଟି ହେବ ନାହିଁ ଏବଂ ଯଦି ପରିବାରର ସମସ୍ତଙ୍କ ମଧ୍ୟରେ ସ୍ନେହ ଭାବ ଅଛି, ତାହାର ନାଁ ହିଁ ହେଉଛି ବୈକୁଣ୍ଠ। ତେଣୁ ସମସ୍ତେ ନିଜର ବଂଶ ପରମ୍ପରା, ଗାରିମା, ସନାତନ ଧର୍ମର ରକ୍ଷା ପାଇଁ ନିଜର ସନ୍ତାନମାନଙ୍କୁ ଅତି କମ୍ରେ ନିଜର କୁଳଇଷ୍ଟ ଦେବାଦେବୀଙ୍କ ନାମ, ଅତି କମ୍ରେ ତିନି ପିଢ଼ି ପିତୃପୁରୁଷଙ୍କ ନାମ, ଗୋତ୍ର, ବଂଶ ବାବଦରେ ଶିକ୍ଷା ଦେବା। କେବଳ ଏତିକି ଯଦି ଶିକ୍ଷା ଦେଇପାରିବା, ତାହେଲେ ସେ ପୁଅ ଝିଅମାନେ ନିଶ୍ଚିତ ଭାବରେ ଆମ ଅମୁକ ସମାଜର ଅମୁକ ବର୍ଣ୍ଣର ବୋଲି ସ୍ୱାଭିମାନରେ ଛିଡ଼ା ହେବେ ଆଉ ଲଜ୍ଜା ହେବ ନାହିଁ। ସନାତନ ସଂସ୍କୃତିର ଉଦୟ ହେବ। ଆଶା କରୁଛି ଆପଣମାନେ ନିଶ୍ଚୟ ଏହାକୁ ଗ୍ରହଣ କରି ଆଜିଠାରୁ ନିଜର ସନ୍ତାନମାନଙ୍କୁ ଅଧ୍ୟାତ୍ମବାଦୀ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧ୍ୟାତ୍ମବାଦୀ କରନ୍ତୁ, ଅବିଶ୍ୱାସବାଦୀ ବା ଅନ୍ଧବିଶ୍ୱାସୀ କରନ୍ତୁ ନାହିଁ। ଏବଂ ଜଣେ ଯଦି ଅଧ୍ୟାତ୍ମବାଦରେ ଅଛି, ସେ ସହଜରେ ଖରାପ ସାଙ୍ଗଙ୍କ ସହିତ ଭୁଲ ରାସ୍ତାରେ ଯିବ ନାହିଁ। ତେଣୁ ଗୋଟିଏ ସୁନ୍ଦର ସମାଜ, ସୁନ୍ଦର ପରିବାର ଗଠନ ପାଇଁ ଅଧ୍ୟାତ୍ମବାଦ ନିହାତି ଜରୁରୀ। ଜୟ ଜଗନ୍ନାଥ।